Good morning Odisha. ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପିତାଙ୍କ ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ ଝିଅ, ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା। ସାଧାରଣତଃ କୁହାଯାଏ ଯେ ପୁଅ କିମ୍ବା ଝିଅ ଉଭୟ ପିତାମାତାଙ୍କ ପାଇଁ ସମାନ। କିନ୍ତୁ ଅନେକ ଥର ଯେତେବେଳେ ସମ୍ପତ୍ତି ବିଷୟରେ କଥା ଆସେ, ଅଧିକାଂଶ ଲୋକ ଅନୁଭବ କରନ୍ତି ଯେ ଏହା ଉପରେ କେବଳ ପୁଅର ଅଧିକାର ଅଛି। କିନ୍ତୁ ସେପରି ନୁହେଁ। ପୁଅ ସହିତ ଝିଅକୁ ମଧ୍ୟ ପିତାଙ୍କ ସମ୍ପତ୍ତିରେ ଅଧିକାର କରାଯାଇଛି। କିନ୍ତୁ ଯେତେବେଳେ ଏହି ଅଧିକାର ବିଷୟରେ ଆସେ, ଅନେକ ସ୍ଥାନରେ ଝିଅମାନେ ଅନ୍ୟର ସମ୍ପତ୍ତି ଭାବରେ ମଧ୍ୟ ବିବେଚନା କରାଯାଏ। କିନ୍ତୁ ଆଇନଗତ ଭାବେ ଏହା ନୁହେଁ। ଝିଅମାନଙ୍କ ପାଇଁ ମଧ୍ୟ ବିଶେଷ ଅଧିକାର ଅଛି। ବାପାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ଅଧିକାର ଅଛି। ତେବେ ପିତାଙ୍କ ସମ୍ପତ୍ତିରେ ଝିଅର କେଉଁ ଅଧିକାର ଅଛି ଏବଂ କେଉଁ ପରିସ୍ଥିତିରେ ସେ ଏହି ଅଧିକାରଗୁଡ଼ିକ ବ୍ୟବହାର କରିପାରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶାବଳୀ ସ୍ଥିର କରିଛନ୍ତି। ସୂଚନାଯୋଗ୍ୟ, ଏପରି କିଛି ପରିସ୍ଥିତି ଅଛି ଯେଉଁଥିରେ ଝିଅମାନେ ପିତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ଯଦି ପିତା ମୃତ୍ୟୁ ପୂର୍ବରୁ ତାଙ୍କ ପୁଅକୁ ତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଅନ୍ତି, ତେବେ ଝିଅମାନେ ଏଥିରେ ସେମାନଙ୍କର ଅଧିକାର ଦାବି କରିପାରିବେ ନାହିଁ। ବିଶେଷ କଥା ହେଉଛି, ଏହି ନିୟମ ପିତାଙ୍କ ଆତ୍ମପ୍ରାପ୍ତ ସମ୍ପତ୍ତି ଉପରେ ମଧ୍ୟ ପ୍ରଯୁଜ୍ୟ। ଯଦି ପୈତୃକ ସମ୍ପତ୍ତି ଅଛି, ତେବେ ଏହାକୁ ଝିଅର ଅଧିକାର ଭାବରେ ପିତାଙ୍କଠାରୁ ଦାବି କରିପାରିବେ। ଭାରତୀୟ ନିୟମ ଅନୁଯାୟୀ ଝିଅକୁ ମଧ୍ୟ ତାଙ୍କ ପିତାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦିଆଯାଇଅଛି। ଯେଉଁଠାରେ ମୁସଲିମ ପର୍ସନାଲ ଲ ବୋର୍ଡ ଅନୁଯାୟୀ ଝିଅ ଏବଂ ପରିବାରର ଅନ୍ୟ ମହିଳାମାନେ ମଧ୍ୟ ପୈତୃକ ସମ୍ପତ୍ତି ଅଂଶୀଦାର କରିବାର ଅଧିକାର ପାଇଛନ୍ତି। ରତନ ଟାଟାଙ୍କର ହେବେ ଉତ୍ତରାଧିକାରୀ। ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ମୃତ୍ୟୁ ପରେ ନୋଏଲଙ୍କୁ ଏହି ଦାୟିତ୍ୱ ଦିଆଯାଇଅଛି। ରତନ ଟାଟାଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ନୋଏଲ ଟାଟା ଆଗରେ ରହିଥିଲେ। ଶେଷରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଓ ତାଙ୍କୁ ହିଁ ଚେୟାରମ୍ୟାନ କରାଯାଇଅଛି। ଆଜିଠାରୁ ସେ ଚେୟାରମ୍ୟାନ ଭାବରେ ଦାୟିତ୍ୱ ନିର୍ବାହ କରିବେ। ନୋଏଲ ଟାଟା 40 ବର୍ଷରୁ ଅଧିକ ସମୟ ଧରି ଟାଟା ଗ୍ରୁପର ଅଂଶବିଶେଷ ରହିଛନ୍ତି ଏବଂ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୋଲ୍ଟସ ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନ ଅଧ୍ୟକ୍ଷଙ୍କ ସହିତ ଟାଟା ଗ୍ରୁପ ମଧ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ଟାଟା ଷ୍ଟିଲ୍ ଏବଂ ଟାଇଟାନ କମ୍ପାନୀ ଲିମିଟେଡର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ବିଶାଳ ଟାଟା ଗ୍ରୁପର ହୋଲ୍ଡିଂ କମ୍ପାନୀ ଟାଟା ସନ୍ସରେ 66% ନିୟନ୍ତ୍ରଣକାରୀ ଅଂଶଧନ ରଖିଥିବା ଟାଟା ଟ୍ରଷ୍ଟ ଗୋଷ୍ଠୀର ପରିଚାଳନାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବାଲିଯାତ୍ରା ଆରମ୍ଭ ପୂର୍ବରୁ ମୁଣ୍ଡ ଟେକିଲା ବିବାଦ। କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ବିବାଦ ମୁଣ୍ଡ ଟେକିଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନେକ ଦାବି ରଖିଛି ବାଲିଯାତ୍ରା ମିଳିତ ମଞ୍ଚ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା ଓ ଜମି ବର୍ଗଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛି ବାଲିଯାତ୍ରା ମିଳିତ ମଞ୍ଚ। ଏହା ବ୍ୟତୀତ କଟକ ବ୍ୟବସାୟୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, କାହିଁକି ନା ବାଲିଯାତ୍ରା ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। କଟକର ଟେଣ୍ଟ ହାଉସ୍, ଦୋଳି ବ୍ୟବସାୟୀ, ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀ ପ୍ରତିବର୍ଷ ବାଲିଯାତ୍ରା କୋଟି କୋଟି ଟଙ୍କା ବ୍ୟବସାୟ କରିଥାନ୍ତି ଓ ଲାଭାନ୍ୱିତ ହୋଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ କଟକରେ ଲାଗି ରହିଥିବା କିଛି ଅସହିଷ୍ଣୁ ନିୟମ ବ୍ୟବସାୟୀମାନଙ୍କୁ କୁଠାରଘାତ କରିଛି, ଯାହାକୁ ଚଳିତ ବର୍ଷ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ମଞ୍ଚ। ଯଦି ଏହି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ମଞ୍ଚ ଯେଉଁ ନିଷ୍ପତ୍ତି ନେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମଞ୍ଚ ଚେତାବନୀ ଦେଇଛନ୍ତି। ଓଡ଼ିଆ ପୁଅଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିସିସିଆଇର ଘୋଷଣା ପରେ ଚାରିଆଡ଼ୁ ଛୁଟିଲା ଅଭିନନ୍ଦନ ସୁଅ। ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଜିତିବା ପରେ ଏବେ ଟିମ୍ ଇଣ୍ଡିଆ ଟି-20ରେ ମଧ୍ୟ ଆଗୁଆ ସିରିଜ ଜିତିସାରିଛି। ପ୍ରଥମ ଦୁଇଟି ଟି-20ରେ ଭାରତ ଜିତିବା ସହ 2.0ରେ ଆଗୁଆ ରହିଥିବା ବେଳେ ଅକ୍ଟୋବର 12ରେ ଖେଳାଯିବ ଅନ୍ତିମ ଟେଷ୍ଟ। ଏହି ମ୍ୟାଚ୍ରେ ଜିତିବା ହାରିବା ଭାରତର ସିରିଜ ବିଜୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିବାକୁ ପ୍ରୟାସ କରିବ। ତେବେ ତୃତୀୟ ଟେଷ୍ଟ ପୂର୍ବରୁ ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଆସିଛି ଏକ ଖୁସି ଖବର। ତୃତୀୟ ଟେଷ୍ଟରେ ଜଣେ ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଅନ୍ତିମ ଟି-20 ପାଇଁ ଓଡ଼ିଶା କ୍ରିକେଟ ସଂଘର ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଅଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ପ୍ରହ୍ଲାଦଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ସାପ ପାଇଁ ମାଗୁଥିଲେ 5 କୋଟି, ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ପୁଲିସ। ସାପର ଦାମ 5 କୋଟି। ଏକ ବିରଳ ସାପ ଚାଲାଣ ସମୟରେ ଦଲାଲମାନେ ଗ୍ରାହକଙ୍କୁ ସାପ ବଦଳରେ 5 କୋଟି ଟଙ୍କା ମାଗୁଥିଲେ। ହେଲେ ଗ୍ରାହକ ଥିଲେ ଖୋଦ୍ ପୁଲିସ କର୍ମଚାରୀ।
ଚାଲାଣକାରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ପୁଲିସ। ଘଟଣାଟି ମୁମ୍ବାଇର। ଏଠାରେ ସାପ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିରଳ ପ୍ରଜାତିର ସାପଙ୍କୁ ବାହାର ରାଜ୍ୟ ଏବଂ ଦେଶକୁ ଚାଲାଣ କରାଯାଉଅଛି। ଏମିତି ଏକ ଗ୍ୟାଙ୍ଗକୁ ଧରିବା ଲାଗି ପୁଲିସ ଜାଲ ବିଛାଇଥିଲା। ଶେଷରେ ଗ୍ୟାଙ୍ଗର କିଛି ଅଭିଯୁକ୍ତଙ୍କୁ ଧରିବା ସହିତ ସେମାନଙ୍କଠାରୁ ରେଡ୍ ସ୍ୟାଣ୍ଡ ବୋଆକୁ ଉଦ୍ଧାର କରିଥିଲେ। ଏହି ସାପ ଔଷଧ ପ୍ରସ୍ତୁତି ଏବଂ ବ୍ଲାକ୍ ମ୍ୟାଜିକ୍ ପାଇଁ ବ୍ୟବହାର କରାଯାଇଥାଏ। ପୁଲିସ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଯୋଜନା କରିଥିଲା। ପୁଲିସ କର୍ମଚାରୀମାନେ ନିଜେ ଗ୍ରାହକ ସାଜି ପହଞ୍ଚିଥିଲେ। 5 କିଲୋଗ୍ରାମ ଓଜନର ସାପକୁ ଦଲାଲମାନେ 5 କୋଟି ଟଙ୍କା ମାଗିଥିଲେ। ଏହାପରେ ପୁଲିସ ସେମାନଙ୍କୁ ଗିରଫ କରିଥିଲା। ବିମାନରେ ମହିଳା ଯାତ୍ରୀଙ୍କୁ ଅସଦାଚରଣ। ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରେ ଜଣେ ମହିଳା ଯାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ 45 ବର୍ଷୀୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିମାନଟି ଜୟପୁରରୁ ଚେନ୍ନାଇ ଯାଉଥିଲା। ମହିଳା ଜଣକ ଏ ସମ୍ପର୍କରେ ବିମାନର କ୍ରିଉଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବିମାନଟି ଚେନ୍ନାଇରେ ଅବତରଣ କରିବା ପରେ ସ୍ଥାନୀୟ ପୋଲିସ ଅଭିଯୁକ୍ତ ରାକେଶ ଶର୍ମାଙ୍କୁ ଗିରଫ କରିଥିଲା। ମହିଳା ଯାତ୍ରୀ ଜଣକ ୱିଣ୍ଡୋ ପାଖ ସିଟ୍ରେ ବସିଥିବା ବେଳେ ଅଭିଯୁକ୍ତ ଜଣକ ପଛ ସିଟ୍ରେ ଥିଲେ। ଗୁଳି ମାଡ଼ରେ ଚାଲିଗଲା ଫାଷ୍ଟଫୁଡ୍ ଦୋକାନୀଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପ୍ସି ବର୍ଗ ଛକଠାରେ ଗତ ରବିବାର ରାତିରେ ଫାଷ୍ଟଫୁଡ୍ ଦୋକାନୀ ନୀଲାମ୍ବର ମେହେରଙ୍କୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ସିନାପାଲି ପୋଲିସ ଏକ ପିସ୍ତଲ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେରଙ୍କ ନେତୃତ୍ୱରେ ସୁରଜ ମେହେର, ସୁଭାଷ ମେହେର, ମୁରଲୀ ମେହେର, ଜିତେନ ମେହେର, ରାଜୁ ମେହେର, ଶଙ୍କର ମେହେର, ଉଦ୍ଧବ ମେହେରଙ୍କ ସମେତ ମୃତକଙ୍କ ପରିବାର ସଦସ୍ୟ ଆନ୍ଦୋଳନରେ ସାମିଲ ଥିଲେ। ହେଲିକପ୍ଟର ଦୁର୍ଘଟଣାରେ ମାସକ ପରେ ମିଳିଲା ପାଇଲଟଙ୍କର ମୃତଦେହ। ଗତ ସେପ୍ଟେମ୍ବର ମାସରେ ଭାରତୀୟ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁଜୁରାଟ ଉପକୂଳରୁ ଆରବ ସାଗରରେ ଖସି ପଡ଼ିବାର ଏକ ମାସ ପରେ ବର୍ତ୍ତମାନ ନିଖୋଜ ଭାରତୀୟ କୋଷ୍ଟଗାର୍ଡ ପାଇଲଟଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। ସେପ୍ଟେମ୍ବର 2ରେ ପୋରବନ୍ଦର ନିକଟ ଆରବ ସାଗରରେ ALH MK-3 helicopter ଦୁର୍ଘଟଣାଗ୍ରସ୍ତ ହେବା ପରେ ତିନି ଜଣଙ୍କୁ ସଦସ୍ୟ ନିଖୋଜ ଥିଲେ। ପରେ ଦୁଇ ଜଣଙ୍କୁ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ମିଶନ ପାଇଲଟ ରାକେଶ କୁମାର ରାଣାଙ୍କ ସନ୍ଧାନ ଜାରି ରହିଥିଲା। ଅକ୍ଟୋବର 10ରେ ପୋରବନ୍ଦରଠାରୁ ପ୍ରାୟ 55 କିଲୋମିଟର ଦକ୍ଷିଣ ପଶ୍ଚିମ ସମୁଦ୍ରରୁ ରାଣାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ବୋଲି କୋଷ୍ଟଗାର୍ଡ ଏକ ବିବୃତ୍ତିରେ କହିଛନ୍ତି। ସିଜି, ଭାରତୀୟ ନୌସେନା ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ମିଶନର ପାଇଲଟ ଥିବା କମାଣ୍ଡାଣ୍ଟ ରାକେଶ କୁମାର ରାଣାଙ୍କୁ ଖୋଜିବା ପାଇଁ ଅନୁସନ୍ଧାନ ଜାରି ରଖିଥିଲେ। ଏହା ସହିତ କୁହାଯାଇଛି, ସେବା ପରମ୍ପରା ଓ ସମ୍ମାନ ଅନୁଯାୟୀ ତାଙ୍କର ମୃତଦେହକୁ ଶବଦାହ କରାଯିବ। ଆଲିଆଙ୍କ ଉପରେ ଚିତ୍କାର କଲେ କାଜୋଲ। ଆଲିଆ ଭଟ୍ଟଙ୍କ ସାମ୍ନାରେ ରାଗିଗଲେ କାଜୋଲ। ଦୁର୍ଗାପୂଜାରେ ଜୋତା ପିନ୍ଧି ଆସୁଥିବା ଲୋକଙ୍କୁ ଚିତ୍କାର କଲେ ଅଭିନେତ୍ରୀ। ଆଜି ସାରା ଦେଶରେ ଅଷ୍ଟମୀ ଓ ନବମୀ ପାଳନ କରାଯାଉଅଛି। ନବରାତ୍ରି ବ୍ୟତୀତ ସାରା ଦେଶରେ ଦୁର୍ଗାପୂଜା ମଧ୍ୟ ପାଳନ କରାଯାଏ। ବଙ୍ଗାଳୀଙ୍କ ଭଳି କାଜୋଲ ମଧ୍ୟ ମୁମ୍ବାଇରେ ଦୁର୍ଗାପୂଜା ମଣ୍ଡପ ସ୍ଥାପନ କରି ଧୁମଧାମରେ ପାଳନ କରନ୍ତି, ଯେଉଁଠାରେ ସେ ତାଙ୍କ ପୂରା ପରିବାର ସହିତ ଦୁର୍ଗାପୂଜା ପାଳନ କରନ୍ତି। ଦୁର୍ଗାପୂଜା ମଣ୍ଡପରେ ଯେଉଁଠି ରାଣୀ ମୁଖାର୍ଜୀଙ୍କ ସହ ତାଙ୍କର ସମ୍ପର୍କ ଚର୍ଚ୍ଚାକୁ ଆସିଥାଏ। ବେଳେବେଳେ କାଜୋଲ ଏମିତି କିଛି କରନ୍ତି, ଯେଉଁଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ନିକଟରେ ସେ ପେପ୍ସମାନଙ୍କ ଉପରେ ଚିତ୍କାର କରୁଥିବାର ଦେଖିବାକୁ ମିଳିଥିଲା ଏବଂ ଏବେ ପୁଣି ଥରେ ତାଙ୍କର ରାଗିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମିଲିଟାରୀ କ୍ୟାମ୍ପରେ ବିସ୍ଫୋରଣ, ଦୁଇ ଅଗ୍ନିବୀରଙ୍କ ମୃତ୍ୟୁ। ନାସିକ ମିଲିଟାରୀ ସେଣ୍ଟରରେ ନିୟମିତ ତାଲିମ ସମୟରେ ବିସ୍ଫୋରଣ ଯୋଗୁଁ ଦୁଇ ଜଣ ଅଗ୍ନିବୀରଙ୍କ ଦୁଃଖଦ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲାଇଭ୍ ଫାୟାର ଆର୍ଟିଲରୀ ଅଭ୍ୟାସ ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ବିସ୍ଫୋରଣ ଘଟିଥିଲା ଯେତେବେଳେ ସୈନିକମାନେ ଆର୍ଟିଲରୀରୁ ଗୁଳି ଚଳାଇବା ଅଭ୍ୟାସ କରୁଥିଲେ, ଯେଉଁଥିରେ ଦୁଇ ଅଗ୍ନିବୀର ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରାଯାଇଥିଲା, କିନ୍ତୁ ଆଘାତ ଏତେ ଗୁରୁତର ଥିଲା ଯେ ସେମାନଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ଏହି ଅଭ୍ୟାସ ଆର୍ଟିଲରୀ କେନ୍ଦ୍ରରେ ଏକ ଦୁଃଖର କାରଣ ହୋଇଛି ଏବଂ ବିସ୍ଫୋରଣର ପ୍ରକୃତ କାରଣ ଜାଣିବା ପାଇଁ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ସ୍ତ୍ରୀ, ସାତ ଝିଅ ଓ ଶାଶୁଙ୍କୁ ବନ୍ଦୀ କରି ରଖିଥିଲା 20 ବର୍ଷ। ସମସ୍ତଙ୍କୁ ଦୁଷ୍କର୍ମ କରି କରୁଥିଲା ଗର୍ଭପାତ। ସମାଜରେ ବାପା ଝିଅଙ୍କ ପବିତ୍ର ସମ୍ପର୍କ ନଷ୍ଟ ହୋଇଯାଇଛି। କିନ୍ତୁ ଏବେ 16 ବର୍ଷ ପରେ ଆଉ ଏକ ଭୟଙ୍କର କାହାଣୀ ସାମ୍ନାକୁ ଆସିଛି, ଯେଉଁଠି ଜଣେ ପିତା ନିଜ ସ୍ତ୍ରୀ, ସାତ ଝିଅ ଓ ଶାଶୁଙ୍କୁ 20 ବର୍ଷ ଧରି ବନ୍ଦୀ କରି ରଖିଥିଲେ। ଏହି ଶିକାରୀ ବ୍ରାଜିଲରେ ନିଜ ଝିଅମାନଙ୍କୁ ଦୁଷ୍କର୍ମ କରିବା ସହ ଜୋର ଜବରଦସ୍ତ ଗର୍ଭପାତ କରିଥିଲା। 54 ବର୍ଷୀୟ ବ୍ୟକ୍ତିଙ୍କୁ ତାଙ୍କ ସାତ ଝିଅଙ୍କ ମଧ୍ୟରୁ ଜଣେ ନିଦ ବଟିକା ଦେଇ ପୋଲିସ ନିକଟକୁ ଦୌଡ଼ିଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପୀଡ଼ିତାଙ୍କ କଥା ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଟିମ୍ ପଠାଯାଇ ବ୍ରାଜିଲର ନୋଭୋ ଓରିଏଣ୍ଟ ଅଞ୍ଚଳରେ ଥିବା ତାଙ୍କ ଘରେ ଚଢ଼ାଉ କରାଯାଇଥିଲା।
ପୁଲିସ ଘରେ ଖୋଜାଖୋଜି କରିବା ପରେ ବଗିଚାରେ ପୋତି ହୋଇ ଯାଇଥିଲା ତିନି ଶିଶୁଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ସଦ୍ୟତମ ମୃତ୍ୟୁ 8 ମାସ ତଳେ ହୋଇଥିଲା। ଘର ଭିତରୁ 3ରୁ 22 ବର୍ଷ ବୟସର ସାତ ଜଣ ଝିଅଙ୍କୁ ଉଦ୍ଧାର କରିଛି ପୋଲିସ। ରକ୍ତ ରଞ୍ଜିତ ହେଲା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ବାରଣ ସତ୍ତ୍ୱେ ବଳି ପଡ଼ିଲା ଶହ ଶହ ପଶୁପକ୍ଷୀ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ବିଶ୍ୱାସ ଓ ଧର୍ମୀୟ ପରମ୍ପରାର ଅନନ୍ୟ ପର୍ବ। ବାରଣ ସତ୍ତ୍ୱେ ପଡ଼ିଲା ଶହ ଶହ ପଶୁପକ୍ଷୀ ବଳି, ପୁଣି ରକ୍ତରଞ୍ଜିତ ହେଲା ରାସ୍ତା। ବର୍ଷକ ଥରେ ମା ମାଣିକେଶ୍ୱରୀଙ୍କ ଭକ୍ତଙ୍କୁ ଛତର ରୂପରେ ଦର୍ଶନ ଦେଇଥାନ୍ତି। ଛତର ଯାତ୍ରା ଦେଖିବାକୁ ପଡ଼ୋଶୀ ଛତିଶଗଡ଼ ସମେତ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା ଭଳି ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାଗ ଅନୁକୂଳ, ଓଡ଼ିଶାରୁ ଫେରିଯିବ ମୌସୁମୀ। 2 ଦିନ ମଧ୍ୟରେ ଓଡ଼ିଶାରୁ ଅପସରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯିବ। ସେହିପରି ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମର କିଛି ଅଞ୍ଚଳରୁ ଫେରିଯିବ। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା। ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ନଥିବାରୁ ମୌସୁମୀ ଫେରିଯିବ ନେଇ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସ୍ଏସ୍ବି ପକ୍ଷରୁ ଘୋଷଣା, ନଭେମ୍ବର 17ରେ ହେବ ପିଜିଟି ଲିଖିତ ପରୀକ୍ଷା। ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ସ୍ନାତକର ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ନଭେମ୍ବର ମାସ 17 ତାରିଖ ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ତରଫରୁ ଏକ ନୋଟିସ୍ ଜାରି କରି ଘୋଷଣା କରାଯାଇଅଛି। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଓ ସମ୍ବଲପୁର ଆଦି ନଅଟି ଜୋନ୍ରେ ଏହି ପରୀକ୍ଷା ହେବ ନେଇ ପ୍ରୋଗ୍ରାମ ଜାରି କରାଯାଇଛି। ଅକ୍ଟୋବର 15ରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ହରିୟାଣାରେ ବିଜେପିକୁ ଲଗାତାର ତୃତୀୟ ଥର ବିଜୟୀ କରାଇବାରେ ବଡ଼ ଭୂମିକା ନେଇଥିବା ନେତା ନାୟବ ସିଂ ସୈନି ଅକ୍ଟୋବର 15 ତାରିଖରେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ସମାରୋହ ଆୟୋଜନ କରିବା ଲାଗି ରାଜ୍ୟର ମୁଖ୍ୟ ଶାସନ ସଚିବ ଦ୍ୱାରା 10 ଜଣିଆ ଟିମ୍ଟି ଗଠନ କରାଯାଇଅଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିପାରନ୍ତି। ନିର୍ବାଚନ ସମୟରେ ନାୟବ ସିଂ ସୈନିଙ୍କୁ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବିଜେପି ଇସାରା ଦେଇଥିଲା। ଇନଫୋସିସ୍ର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ, ଅଫର ଲେଟରକୁ ନେଇ କମ୍ପାନୀର ବଡ଼ ନିଷ୍ପତ୍ତି। IT company Infosys ନିଜର ନିଯୁକ୍ତି ପ୍ରକ୍ରିୟାରେ କରିଛି ବଡ଼ ପରିବର୍ତ୍ତନ। ଇଟିର ରିପୋର୍ଟ ଅନୁସାରେ ଇନଫୋସିସ୍ ଇମେଲ ଜବ୍ ଅଫର ଲେଟର ପଠାଇବାର ପ୍ରକ୍ରିୟାକୁ ବନ୍ଦ କରିଦେଇଛି। ନୂଆ ଗ୍ରାଜୁଏଟ୍ ଓ ଲାଟେରାଲ ହାୟରିଂ ପ୍ରାର୍ଥୀଙ୍କୁ ନିଜର ଜବ୍ ଆପ୍ଲିକେସନରେ ଡିଟେଲ୍ସକୁ ଆକ୍ସେସ୍ କରିବାକୁ ଇନଫୋସିସ୍ର ଇଣ୍ଟରନାଲ ସିଷ୍ଟମରେ ଲଗ୍ଇନ୍ କରିବା ଜରୁରୀ ହେବ। କମ୍ପାନୀର ଏହି ନିଷ୍ପତ୍ତି ଅନେକ ଉଦ୍ଦେଶ୍ୟକୁ ପୂରା କରିଥାଏ। ଏହାର ମୁଖ୍ୟ ଟାର୍ଗେଟ ଫେକ୍ ରିକ୍ରୁଟମେଣ୍ଟ ପ୍ରାକ୍ଟିସ ରୋକ ଲଗାଇବା ଏବଂ ଓଭରଅଲ୍ ହାୟରିଂ ପ୍ରୋସେସ୍ ଏକ୍ସପେରିଏନ୍ସକୁ ଉତ୍ତମ କରିବା ସହ ପ୍ରାର୍ଥୀଙ୍କୁ ସ୍କାମରୁ ସୁରକ୍ଷା ଦେବା। ଏହା ବ୍ୟତୀତ ଏହି ପଦକ୍ଷେପ କମ୍ପାନୀର ପେପରଲେସ୍ ହେବାର କମିଟମେଣ୍ଟକୁ ମଧ୍ୟ ପ୍ରମୋଟ କରିବା। କମ୍ପାନୀ ଏହି ଲିଙ୍କ ମଧ୍ୟ ସେୟାର କରିଛି, ଯାହା ଉପରେ କ୍ଲିକ୍ କରି ୟୁଜର ନିଜର ଅଫର ଲେଟରକୁ ଭାଲିଡେଟ୍ କରିପାରିବେ। ରୋଗୀଙ୍କ ପେଟରୁ ବାହାରିଲା ଜିଅନ୍ତା ଅସରପା। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ 23 ବର୍ଷୀୟ ଜଣେ ଯୁବକଙ୍କ ପେଟରୁ ଜିଅନ୍ତା ଅସରପା ବାହାରିଛି। ଏହି ଅସରପାକୁ ଏଣ୍ଡୋସ୍କୋପି କରି ବାହାର କରାଯାଇଅଛି। ରୋଗୀଙ୍କ କ୍ଷୁଦ୍ର ଅନ୍ତନଳୀରେ 3 ସେମିର ଏକ ଜିଅନ୍ତା ଅସରପା ବାହାରିବା ପରେ ଡାକ୍ତରଙ୍କ ହୋସ୍ ଉଡ଼ିଯାଇଥିଲା। ହସ୍ପିଟାଲର ଏକ ଡାକ୍ତରୀ ଟିମ୍ 10 ମିନିଟର ଏଣ୍ଡୋସ୍କୋପି ପ୍ରକ୍ରିୟା ଜରିଆରେ ଅସରପାକୁ ବାହାର କରିଛନ୍ତି। ତେବେ ରୋଗୀ ଜଣକ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 2-3 ଦିନ ଧରି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କ ଖାଦ୍ୟ ହଜମ ହେଉନଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା। ଲାଡ଼ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ। ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାଙ୍କୁ କେତେକ ଆବଶ୍ୟକ ଡକୁମେଣ୍ଟ ସମେତ କେତେକ ସର୍ତ୍ତକୁ ପାଳନ କରିବାକୁ ହେବ। ଲାଡ଼ ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଡକୁମେଣ୍ଟ, ପରିଚୟ ପତ୍ର, ଆଧାର କାର୍ଡ, ଇମେଲ୍ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ ବେଳେ ପ୍ରସ୍ତୁତ ରଖିବେ। ଲାଡ଼ ଲକ୍ଷ୍ମୀ ଯୋଜନା ୱେବସାଇଟକୁ ଯାଇ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହା ମାଧ୍ୟମରେ ପ୍ରତି ମାସକୁ ଆର୍ଥିକ ସହାୟତା ମିଳିବ।
ଏହି ଯୋଜନା କେବଳ ହରିୟାଣାଙ୍କ ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି। ଅଡୁଆରେ ସୁଭଦ୍ରା ହିତାଧିକାରୀ, ଆଧାର ଲିଙ୍କ କରୁ କରୁ ବ୍ୟାଙ୍କ ଖାତାରୁ ଟଙ୍କା ଗାଏବ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଖୁସି ଆଣିଲା, କିନ୍ତୁ କିଛି ହିତାଧିକାରୀ ସୁଭଦ୍ରା ଯୋଜନାରେ ଅର୍ଥ ପାଇବାକୁ ଯାଇ ଏବେ ଅଡୁଆରେ। ଆଧାର ସହିତ ମୋବାଇଲ ନମ୍ବର ଯୋଡ଼ିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କରିବା ଲାଗି ଟିପଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡ଼ପ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଗାଏବ ହୋଇଛି ସଞ୍ଚିତ ଅର୍ଥ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଅଞ୍ଚଳରେ। ଏନେଇ ଥାନା ଅଧିକାରୀ ସୁଶାନ୍ତ ପରିଡ଼ା କହିଛନ୍ତି ଯେ ଘଟଣାକୁ ନେଇ ଅଭିଯୋଗ ମିଳିବା ପରେ ଡାଟା ମଗାଯାଇଛି। ଆଧାର କେନ୍ଦ୍ରର ଯୁବକ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ଗୋଟିଏ ଗୋଟିଏ ଆଇଡି ଓ ପାସୱାର୍ଡରେ ବହୁ ବ୍ୟକ୍ତି ଏହି କାମ କରୁଥିବାରୁ କେହି ଏଭଳି ଲୋକଙ୍କ ସରଳତାର ସୁଯୋଗ ନେଇ ଅର୍ଥ ହେରଫେର କରିଥିବା ଆଶଙ୍କା କରାଯାଇଅଛି। ତେବେ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି। 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାରଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଆସିବେ। ଗସ୍ତ ଅବସରରେ ସେ ନବମୀ ଓ ଦଶମୀର ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ରହିଛି। ଏଥିସହ ଦଶହରା ଅବସରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଅକ୍ଟୋବର 12 ଶନିବାର ଅପରାହ୍ନ 3ଟା 50ରେ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଚାର୍ଟାର ପ୍ଲେନ୍ ଯୋଗେ କେନ୍ଦୁଝର ଅଭିମୁଖେ ବାହାରିବେ। ଅପରାହ୍ନ 4ଟା 35ରେ କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ରାଉରକେଲା ଦୁର୍ଗାପୂଜା ମେଳରେ ଛିଣ୍ଡିଲା ରାମଦୋଳି, ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର। ଦୁର୍ଗାପୂଜାରେ ଅଘଟଣ। ରାମଦୋଳି ଛିଡ଼ି ତିନି ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପ୍ରକାଶ ଯେ ରାଉରକେଲା ଟେଲିଫୋନ ଭବନ ଦୁର୍ଗାପୂଜା ମଣ୍ଡପରେ ଦୁର୍ଗାପୂଜା ଅବସରରେ ମେଳା ଲାଗିଛି। ଉକ୍ତ ମେଳାରେ ରାମଦୋଳି ଛିଡ଼ି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ, ସ୍ତ୍ରୀ ସହ ପୁଅ ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ସାରା ବିଶ୍ୱରେ ଧୂମପାନ ନିଷେଧ ହେଲେ ବଞ୍ଚିଯିବେ ଲକ୍ଷାଧିକ ଲୋକ, ଲାନସେଟ୍ ରିପୋର୍ଟରୁ ଖୁଲାସା। ସାରା ବିଶ୍ୱରେ ଧୂମପାନ ନିଷେଧ ହେଲେ ଟଳିଯିବ 12 ଲକ୍ଷ ମୃତ୍ୟୁ। 2050 ମସିହା ସୁଦ୍ଧା ଧୂମପାନ ହାର 5% କମାଇ ପାରିଲେ ପୁରୁଷମାନଙ୍କ ହାରାହାରି ଜୀବନ ଧାରଣ କ୍ଷମତା 1 ବର୍ଷ ଓ ମହିଳାଙ୍କ ପାଇଁ ଏହା 0.2 ବର୍ଷ ବଢ଼ିଯିବ। ଫୁସଫୁସ କର୍କଟରୁ ରକ୍ଷା ପାଇବ ଲକ୍ଷ ଲକ୍ଷ ଜୀବନ। ଏନେଇ ଲାନସେଟ୍ ପ୍ରକାଶ ପାଇଛି ରିପୋର୍ଟ। ଲାନସେଟ୍ ଏକ ସଦ୍ୟ ପ୍ରକାଶିତ ଅନୁଧ୍ୟାନ ଅନୁଯାୟୀ ବିଗତ 3 ଦଶନ୍ଧି ଭିତରେ ବିଶ୍ୱରେ ଧୂମପାନ ଯୋଗୁଁ 17.5 କୋଟି ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ତମାଖୁ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କଲେ 2095 ମସିହା ସୁଦ୍ଧା ଫୁସଫୁସ କର୍କଟରୁ 12 ଲକ୍ଷ ଜୀବନ ରକ୍ଷା ପାଇପାରିବ। ସେହି ସମୟ ବେଳକୁ ଧୂମପାନ ହାର ପୁରୁଷମାନଙ୍କଠାରୁ 21% ଓ ମହିଳାମାନଙ୍କର 4% କମିଯାଇଥିବ ବୋଲି ଆକଳନ କରାଯାଇଛି। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଲେ ହିନ୍ଦୋଳ ମାଟିର ପୁଅ ଦୀପେନ୍ଦ୍ର ସାମଲ। ଓଡ଼ିଶାରେ ବହୁଳ ଆଦୃତ ଓଡ଼ିଆ ଚଳଚ୍ଚିତ୍ର ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଦମନ ଚଳଚ୍ଚିତ୍ର ପ୍ରଯୋଜକ ଦୀପେନ୍ଦ୍ର ସାମଲ। ଉଲ୍ଲେଖଯୋଗ୍ୟ, ପ୍ରଯୋଜକ ଦୀପେନ୍ଦ୍ର ସାମଲ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଠୋକର ଗ୍ରାମ ବାସିନ୍ଦା। ଦୀପେନ୍ଦ୍ର ଏତାଦୃଶ ଜାତୀୟ ସ୍ତରୀୟ ସଫଳତା ପାଇଁ ସମଗ୍ର ଓଡ଼ିଶା ରାଜ୍ୟ ସହ ଢେଙ୍କାନାଳ ଜିଲ୍ଲା ଏବଂ ନିଜ ଜନ୍ମଭୂମି ହିନ୍ଦୋଳବାସୀ ଗୌରବାନ୍ୱିତ ହେବା ସହ ସମଗ୍ର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୟବହୁଳ ହେଉଛି ଶାରଦୀୟ ଦୁର୍ଗାପୂଜା। ଟ୍ୱିନ୍ ସିଟିରେ ଏଥର ପୂଜା ବଜେଟ୍ 600 କୋଟି ପାର। ଲକ୍ଷେ କି କୋଟିଏ ନୁହେଁ, ମା ଜଗତଜନନୀଙ୍କ ଆରାଧନା ପାଇଁ ପୂଜା କମିଟିଗୁଡ଼ିକ ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି। ଆକର୍ଷଣୀୟ ପୂଜା ସହ ବଢ଼ି ଚାଲୁଛି ବଜେଟ୍। ପ୍ରତିବର୍ଷ ବୃଦ୍ଧି ପାଉଥିବା କଳେବର ଭିତରେ କେଉଁଠି କଥା କହୁଛି ସୁନା ଚାନ୍ଦି ମେଢ଼ ତ ଆଉ କେଉଁଠି ଗାଥା ବଖାଣୁଛି ତୋରଣ। ପୂଜାରେ ପ୍ରତିବର୍ଷ କାରିଗର ଯେଉଁ ଚମକ ଆଣୁଛନ୍ତି, ଦେଖିଲେ ମନ ଲାଖିଯାଉଛି। ଏହି ଯେମିତି ରୌପ୍ୟ ନଗରୀ କଟକ। ସୁନା ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ସହରରେ ଏ ବର୍ଷ 34ରେ ପହଞ୍ଚିଛି ସୁନା ଚାନ୍ଦି ମେଢ଼ ସଂଖ୍ୟା। ଆଉ ତାହାରି ଭିତରେ ମା ଜଗତଜନନୀଙ୍କ ଏକକୁ ଆରେକ ବଳି ମୂର୍ତ୍ତି ଗୁଡ଼ିକରେ ଝଟକୁଛି ମହଣ ମହଣ ସୁନା ଆଉ ଚାନ୍ଦି। ବାପାଙ୍କ ପରେ ପରପାରିରେ ପୁଅ, ଅଙ୍ଗଦାନ କରି ଅମର କରିଦେଲେ ପରିବାର ଲୋକ। ବାପାଙ୍କ ମୃତ୍ୟୁର ଅଳ୍ପ କିଛି ସମୟ ପରେ ପୁଅର ମୃତ୍ୟୁ ହୋଇଛି। ମସ୍ତିଷ୍କାଘାତରେ ପ୍ରାଣ ହରାଇଥିବା 31 ବର୍ଷୀୟ ଯୁବକଙ୍କ ପରଲୋକରେ ଭାଙ୍ଗି ପଡ଼ିଥିବା ବେଳେ ସେମାନେ ମୃତ ପୁଅର ଅଙ୍ଗକୁ ଦାନ କରି ତାଙ୍କୁ ସବୁଦିନ ପାଇଁ ଅମର କରିଦେଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ମୃତ ଯୁବକ ହେଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତୈଲିଗୌଡ଼ ସାହିର ନରେଶ ପଟ୍ଟନାୟକ। ନରେଶଙ୍କର ଶେଷ ଯାତ୍ରାରେ ସହର ହଜାର ହଜାର ଲୋକ ସାମିଲ ହୋଇ ବିଦାୟ ଜଣାଇଛନ୍ତି। ନରେଶଙ୍କୁ ଉଭୟ ଆନ୍ଧ୍ର ଓ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଅଛି। ବାପା ମାଆଙ୍କୁ ଘରୁ ତଡ଼ିଦେଲେ ପୁଅ ବୋହୂ, ଆତ୍ମହତ୍ୟା କରିଦେଲେ ବୃଦ୍ଧ ଦମ୍ପତି। ରାଜସ୍ଥାନର ନାଗୌର ଜିଲ୍ଲାର ବାସିନ୍ଦା ହଜାରୀରାମ ଓ ତାଙ୍କ ପତ୍ନୀ ଚାୱଲି ଦେବୀଙ୍କ ପୁଅ ବୋହୂ ଓ ସମ୍ପର୍କୀୟ ଜମିବାଡ଼ି ବିବାଦକୁ ନେଇ ନିର୍ଯାତନା ଦେଉଥିବାର ଏକ ଚିଠିରେ ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ପୋଲିସର ସୂଚନା ମୁତାବକ, ବୃଦ୍ଧା ଦମ୍ପତିଙ୍କ ମୃତଦେହ ପାଣି ଟାଙ୍କିରୁ ମିଳିଛି। ଏହିଭଳି କିଛି ଘଟଣା ଘଟିଛି ରାଜସ୍ଥାନର ନାଗୌର ଜିଲ୍ଲାରେ। ସ୍ଥାନୀୟ ବାସିନ୍ଦା ହଜାରୀରାମ ଓ ତାଙ୍କ ପତ୍ନୀ ଚାୱେଲି ଦେବୀଙ୍କ ପୁଅ ବୋହୂ ଓ ସମ୍ପର୍କୀୟ ଜମିବାଡ଼ି ବିବାଦକୁ ନେଇ ନିର୍ଯାତନା ଦେଉଥିବାର ଏକ ଚିଠିରେ ଲେଖି ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ପୋଲିସର ସୂଚନା ମୁତାବକ, ବୃଦ୍ଧା ଦମ୍ପତିଙ୍କ ମୃତଦେହ ପାଣି ଟାଙ୍କିରୁ ମିଳିଛି। ଏଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଘଟଣା ସ୍ଥାନରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ପାଞ୍ଜିରେ ପୁଣି ତ୍ରୁଟି ଅଭିଯୋଗ ଆଣିଲେ ପାଞ୍ଜି ସମୀକ୍ଷକ। ପୁଣି ପାଞ୍ଜିରେ ତ୍ରୁଟି ଅଭିଯୋଗ ଆଣିଲେ ପାଞ୍ଜି ସମୀକ୍ଷକ। ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପାଞ୍ଜିରେ ଏଭଳି ତ୍ରୁଟି ରହିଥିବା ଅଭିଯୋଗ ଆଣିଛନ୍ତି ପାଞ୍ଜି ସମୀକ୍ଷକ। ଏଥର ସୋମନାଥ ବ୍ରତ ଓ କାର୍ତ୍ତିକ ମାସ ଆରମ୍ଭକୁ ନେଇ ପାଞ୍ଜିରେ ଦ୍ୱନ୍ଦ୍ୱ ରହିଛି। ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ତ୍ରୁଟିପୂର୍ଣ୍ଣ ଏବଂ ପାରସ୍ପରିକ ଅମେଳ ଖାଉଥିବା ପ୍ରମାଣ ହୋଇଛି। ତେବେ ଏହି ପାଞ୍ଜିରେ ଗତ ମହାବିଷୁବ ସଂକ୍ରାନ୍ତି ଚଳିତ ବର୍ଷ ଏପ୍ରିଲ 13 ତାରିଖରେ ପାଳିତ ହୋଇଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଏହା 14 ତାରିଖ ଥିଲା, ଯାହା ଭୁଲ ବୋଲି କହିଛନ୍ତି ସମୀକ୍ଷକ। ଆହୁରି ମଧ୍ୟ ଚଳିତ ବର୍ଷ ସୋମନାଥ ବ୍ରତର ଓ କାର୍ତ୍ତିକ ବ୍ରତ ଆରମ୍ଭ କୋହିନୂର ପ୍ରେସ୍ ପଞ୍ଜିକାରେ ଅକ୍ଟୋବର 13 ଓ 14 ରହିଥିବା ବେଳେ ରାଧାରମଣ ପ୍ରେସ୍ ପଞ୍ଜିକାରେ 12 ତାରିଖ ଓ 17 ତାରିଖ ଏବଂ ଜି.ଏନ୍. ତ୍ରିପାଠୀ ପଞ୍ଜିକାରେ 12 ତାରିଖ ଓ 18 ତାରିଖ ଦର୍ଶାଯିବା ଯୋଗୁଁ ବ୍ରତଚାରୀମାନେ କେବେ ଏହା ପାଳନ କରିବେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଗାମୀ ସରସ୍ୱତୀ ପୂଜା ମଧ୍ୟ ଓଡ଼ିଶାରେ ପ୍ରଚଳିତ ପଞ୍ଜିକାଠାରୁ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଭିନ୍ନ ରହିଛି। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନ ତ୍ରୁଟି। ବିମାନରେ ହାଇଡ୍ରୋଲିକ୍ ଫେଲିୟର ହୋଇଥିବା ସୂଚନା। ଚିତ୍ରିରୁ ସାରଜାହା ଯାଉଥିବା ବିମାନ ଉଡ଼ାଣର କିଛି ସମୟ ଭିତରେ ଦେଖାଦେଲା ତ୍ରୁଟି। ବିମାନରେ ଅଛନ୍ତି 140 ଯାତ୍ରୀ। ଚିତ୍ରି ବିମାନ ବନ୍ଦରରେ 20ଟି ଆମ୍ବୁଲାନ୍ସ ପ୍ରସ୍ତୁତ। ଏନ୍ସିପିରେ ସାମିଲ ହେଲେ ବିଶିଷ୍ଟ ଫିଲ୍ମ ଅଭିନେତା ସୟାଜୀ ସିନ୍ଦେ। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ବିଶିଷ୍ଟ ଫିଲ୍ମ ଅଭିନେତା ସୟାଜୀ ସିନ୍ଦେ ରାଷ୍ଟ୍ରବାଦୀ କମ୍ୟୁନିଷ୍ଟ ପାର୍ଟିରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଉପସ୍ଥିତିରେ ସିନ୍ଦେ ଏନ୍ସିପିରେ ଯୋଗ ଦେଇଥିଲେ। ଏହି ମିଳନ କାର୍ଯ୍ୟକ୍ରମ ଅବସରରେ ଏନ୍ସିପିର ପ୍ରଦେଶ ଅଧ୍ୟକ୍ଷ ସୁନୀଲ ତଟକରଙ୍କ ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲଙ୍କ ଉପସ୍ଥିତ ଥିଲେ। ପୂର୍ବରୁ ସେ 10 ବର୍ଷ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ଏବେ ସେ ଏନ୍ସିପିରେ ସାମିଲ ହେବା ପରେ ତାହାକୁ ଆଗକୁ ନେବେ ବୋଲି ସୟାଜୀ କହିଛନ୍ତି। ସେ ପୁଣି କହିଛନ୍ତି, ଏନ୍ସିପି ଓ ଅଜିତ ପାୱାରଙ୍କ ସହ ମିଶି କାମ କରିବାକୁ ସେ ବେଶ୍ ପସନ୍ଦ କରନ୍ତି। ପାର୍ଟିର ବିଚାରଧାରାକୁ ଆଗକୁ ବଢ଼ାଇବାକୁ ତାଙ୍କୁ ଏକ ସୁଯୋଗ ମିଳିଥିବାରୁ ସେଥିପାଇଁ ସେ ଗର୍ବିତ ଅଟନ୍ତି। ମହାରାଷ୍ଟ୍ରର ହିତ ଓ କୃଷକଙ୍କ ପାଇଁ ଅଜିତ ପାୱାର ସର୍ବଦା ଭଲ ପଦକ୍ଷେପ ଗ୍ରହଣ କରି ଆସିଛନ୍ତି। ସେଥିପାଇଁ ସେ ଏନ୍ସିପିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ଦଳରେ ସାମିଲ ହେବା ନେଇ ତାଙ୍କୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଫର ମିଳିଥିଲେ ହେଁ ସେ ଏନ୍ସିପି ଅଜିତ ପାୱାରଙ୍କୁ ଛାଡ଼ିଥିଲେ ବୋଲି ସୟାଜୀ କହିଥିଲେ। ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ଘରକୁ ଫେରିଲେ ପାକିସ୍ତାନ ମହିଳା ଦଳର ଅଧିନାୟିକା। ପାକିସ୍ତାନ କ୍ରିକେଟ ଟିମ୍କୁ ମହିଳା ଟି-20 ବିଶ୍ୱକପ୍ ଏକ ଝଟକା ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ମହିଳା ଦଳର ଅଧିନାୟିକା ଫାତିମା ସାନାଙ୍କୁ ତାଙ୍କ ବାପାଙ୍କ ଦେହାନ୍ତ କାରଣରୁ ନିଜ ଘର କରାଚି ଫେରିବାକୁ ପଡ଼ିଛି। ମହିଳା ଟି-20 ବିଶ୍ୱକପରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 11 ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଫାତିମା ସାନାଙ୍କ ପିତାଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବା ସହିତ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଫାତିମା ସାନା ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିପାରିବେ ନାହିଁ। ଫାତିମା ପାକିସ୍ତାନ ମହିଳା ଟିମ୍ର ସବୁଠାରୁ ଯୁବା ଅଧିନାୟିକା। ୟୁଏଇରେ ମହିଳା ଟି-20 ବିଶ୍ୱକପ୍ ଖେଳିଯାଇଛି। ମହିଳା ଟି-20 ବିଶ୍ୱକପରେ ପାକିସ୍ତାନ ଗ୍ରୁପ୍ ଏଥର ଅଛି। ଏହି ଦଳରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଦଳ ଅଛନ୍ତି। ଅଷ୍ଟ୍ରେଲିଆ ହେଉଛି ଏକମାତ୍ର ଦଳ ଯିଏ ଟୁର୍ଣ୍ଣାମେଣ୍ଟରେ ଉଭୟ ମ୍ୟାଚ୍ ଜିତିଛି।